ଆସନ୍ତା ମାସ ପ୍ରଥମ ସପ୍ତାହରେ ହେବ ଖଣ୍ଡଗିରି ଯାତ୍ରା। ସେଥିପାଇଁ ଏବେଠୁ ଅନୁଭବ ହେଲାଣି ମାହୋଲ। କିନ୍ତୁ ଏଥର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥର ମଞ୍ଚରେ ଚଢ଼ିବେନି ସାହୁ ଭାଉଜ, ନିଶା ମହାରଣା ଓ ରାଣୀ ପ୍ରିୟଦର୍ଶିନୀ ଭଳି ବିବାଦୀୟ ଆଇଟମ ଡ୍ୟାନ୍ସର। ଯାତ୍ରା ପେଣ୍ଡାଲରେ ଏଥର ହେବନି ଅଙ୍ଗ ପ୍ରଦର୍ଶନ। କେବଳ ଏତିକି ନୁହେଁ, ଏହା ଭିତରେ ବ୍ୟାନ୍ ହେବ ଡାଇଲଗ୍ ଭିତରେ ଦ୍ୱିଅର୍ଥବୋଧକ ଶବ୍ଦ। ରାଜ୍ୟ ସରକାର ଏଥିପାଇଁ ମାର୍ଗଦର୍ଶିକା ଜାରି କରିବେ ବୋଲି କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସରକାରଙ୍କର ଏଭଳି ପଦକ୍ଷେପକୁ ଯାତ୍ରା ପାର୍ଟି ମାଲିକ ଓ ଆୟୋଜକ କମିଟି ସ୍ୱାଗତ କରିଥିବା ବେଳେ ଅଶ୍ଳୀଳତାକୁ ଆଇଟମ ଡ୍ୟାନ୍ସ ସହ ନ ମିଶାଇବା ପାଇଁ କହିଛନ୍ତି କଳାକାର। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ଲାଗି ଯାତ୍ରା କମିଟି, କଳାକାର ଓ ଯାତ୍ରା ପାର୍ଟି ମାଲିକମାନଙ୍କ ସହ ଆଲୋଚନା କରିସାରିଛନ୍ତି। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି, ଯାତ୍ରାରେ ଅଶ୍ଳୀଳତା ସମ୍ପୂର୍ଣ୍ଣ ବନ୍ଦ ଲାଗି ଯାତ୍ରା କମିଟି, କଳାକାର ଓ ଯାତ୍ରା ପାର୍ଟି ମାଲିକମାନଙ୍କ ସହ ଆଲୋଚନା ସରିଛି। ଯେହେତୁ ସେମାନେ ହଠାତ୍ କିଛି କଠୋର ଆଇନ ନ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ, ତେଣୁ ତାଙ୍କୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ତେବେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଭାଷା ଓ ସଂସ୍କୃତିକୁ ଯେପରି କୁଠାରଘାତ ନ ହୁଏ, ସେଥିପ୍ରତି ସରକାର ଯତ୍ନବାନ ରହିଛନ୍ତି। ଅନ୍ୟପଟେ ଯାତ୍ରାରେ ଅଶ୍ଳୀଳତା ବୃଦ୍ଧି ପଛରେ ସ୍ଥାନୀୟ ଯାତ୍ରା କମିଟିମାନେ ଦାୟୀ ବୋଲି କହିଛନ୍ତି ଯାତ୍ରା ପାର୍ଟି ମାଲିକ। ଆୟ ବୃଦ୍ଧି ଓ ଅଧିକ ଟିକେଟ୍ ବିକ୍ରି ଲକ୍ଷ୍ୟରେ ସେମାନେ ଆଇଟମ୍ ଗାର୍ଲକୁ ପେଣ୍ଡାଲକୁ ଉଠାଉଛନ୍ତି। ଖଣ୍ଡଗିରି ଯାତ୍ରା ଆୟୋଜକ କମିଟିର ସଦସ୍ୟ ମଧ୍ୟ ଯାତ୍ରାରେ ଅଶ୍ଳୀଳତା ବନ୍ଦ ପଦକ୍ଷେପକୁ ସଠିକ୍ ବୋଲି ଦର୍ଶାଇବା ସହ ଗାଇଡଲାଇନ୍ସ କେବଳ ଖଣ୍ଡଗିରି ପାଇଁ ଲାଗୁ ନ ହୋଇ ସାରା ରାଜ୍ୟରେ ଲାଗୁ ହେବା ଦରକାର ବୋଲି ମତ ଦେଇଛନ୍ତି। ଆଗାମୀ ଖଣ୍ଡଗିରି ଯାତ୍ରାକୁ ଅଶ୍ଳୀଳତା ମୁକ୍ତ କରିବା ଲାଗି ଏଥର ତିନି ଜଣ ଆଇଟମ ଡ୍ୟାନ୍ସର ନିଶା ମହାରଣା, ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କୁ ବାରଣ କରାଯାଇଛି। ଏମାନଙ୍କ ମଧ୍ୟରୁ ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତାକୁ ଆଇଟମ ଡ୍ୟାନ୍ସ ସହ ନ ମିଶାଇବାକୁ ଅନୁରୋଧ କରିଛନ୍ତି। ଆସନ୍ତା ଫେବୃଆରୀ 6ରୁ 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ମେଳା, ଯେଉଁଥିରେ 12ରୁ ଅଧିକ ଅପେରା ପାର୍ଟି ନାଟକ ପରିବେଷଣ କରିବେ। କିଛି ଦିନ ପୂର୍ବରୁ କମିଶନରେଟ୍ ପୋଲିସ ସହ ଆଲୋଚନା ବେଳେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ରହିବା ପାଇଁ ସହମତି ପ୍ରକାଶ କରିଥିଲେ ଛଅଟି ଯାତ୍ରା party committee. Bureau report, News Dunia.